ରାଜଧାନୀ ଉପକଣ୍ଠ ବାଲିପାଟଣାରେ ବାଲେଶ୍ବର ମୃତ ଛାତ୍ରୀ ଓ ବଳଙ୍ଗା ନାବାଳିକା ପୀଡ଼ିତାଙ୍କ ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ବାଲିପାଟଣା ଗୋପବନ୍ଧୁ ଛକଠାରୁ ବାଲିପାଟଣା ଥାନା ପର୍ଯ୍ୟନ୍ତ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ଯୁବକମାନେ ଯୋଗ ଦେଇଥିଲେ। ବାଲେଶ୍ବର ମୃତ ଛାତ୍ରୀଙ୍କ ଆତ୍ମାର ସଦ୍ଗତି ଏବଂ ବଳଙ୍ଗା ନାବାଳିକା ପୀଡ଼ିତାଙ୍କ ଦ୍ରୁତ ଆରୋଗ୍ୟ କାମନା କରିଛନ୍ତି ସମସ୍ତେ। ଏହାସହ ମହିଳା ସୁରକ୍ଷା ଏବଂ ସୌମ୍ୟାଶ୍ରୀଙ୍କ ଘଟଣାର ନ୍ୟାୟିକ ତଦନ୍ତ ପାଇଁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବାଲିପାଟଣା ଥାନା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି।
ଆଜି ଆତ୍ମାର ସଦ୍ଗତି କାମନା ନିମନ୍ତେ କ୍ୟାଣ୍ଡେଲ ଶୋଭାଯାତ୍ରା ହେଇଥିଲା ଏବଂ ତାଙ୍କୁ କେମିତି ନ୍ୟାୟ ମିଳିବ, ତା ସହିତ ଯେଉଁ ବଳଙ୍ଗାର ଜଣେ ନାବାଳିକା ପୀଡ଼ିତା ବର୍ତ୍ତମାନ ତାଙ୍କୁ ପେଟ୍ରୋଲ କିରୋସିନ ପକାଇ ପୋଡ଼ି ଦିଆଯାଇଛି, ତାଙ୍କର କେମିତି ଆଶୁ ଆରୋଗ୍ୟ କାମନା ହେବ, ସେଇ ବିଷୟରେ ଆମେ ବାଟ ମାରିକି ପ୍ରଭୁଙ୍କୁ ପ୍ରାର୍ଥନା କରି ଆଜି ଦୀପ ପ୍ରଦୀପ ପ୍ରଜ୍ୱଳନ କରିଥିଲୁ ଏବଂ ଆସିଥିଲୁ ଥାନା ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବା ପାଇଁ। ଯୁବତୀ ଏବଂ ମହିଳାମାନେ ଯେଉଁମାନେ ରହୁଛନ୍ତି, ଶିକ୍ଷା ଅନୁଷ୍ଠାନକୁ ଆସୁଛନ୍ତି, କିଏ କାର୍ଯ୍ୟାଳୟକୁ ଯାଉଛନ୍ତି, ସେମାନେ କେମିତି ସୁରକ୍ଷିତ ରହିପାରିବେ ଏବଂ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଦିଆଯିବ, ଯାହାଫଳରେ ସେମାନେ ଠିକ୍ ସୁରକ୍ଷିତ ରହିପାରିବେ ଅଞ୍ଚଳରେ, ସେଥିପାଇଁ ଏକ ଦାବିପତ୍ର ପ୍ରଦାନ କଲୁ।
ଆପଣ ଦେଖନ୍ତୁ, କିଛି ଦିନ ହେଲା ଖାଲି ପୋଡ଼ି ଦେଉଛନ୍ତି, ମାରି ଦେଉଛନ୍ତି। ଏଇଟା ଏଥିପାଇଁ ଦରକାର, ଏମାନଙ୍କର ଆଇନ ଆଦୌ ନାହିଁ ଆଉ ଢିଲା। ଦେଖନ୍ତୁ, ଆମେ ଯଦି ଥାନାକୁ ଗୋଟେ ଦାବିପତ୍ର ଦେବାକୁ ଆସୁଛୁ, ସେ ଠିକ୍ଠାକ୍ ଅଛି ଆଇନ ଯାହା ତ କିଛି ଦଣ୍ଡବିଧାନ କରୁନାହାନ୍ତି। ଯେଉଁ ଚାର୍ଜସିଟ୍ ଲେଖିଦେଉଛନ୍ତି, ସେସବୁ କୋର୍ଟକୁ ଦେଇ ଦେଉଛନ୍ତି। ଚାର୍ଜସିଟ୍ ଯେଉଁ ଲେଖିଦେଉଛନ୍ତି, ଏମିତି ଢିଲା କରିଦେଉଛନ୍ତି ଯେ ଦୋଷୀ ସହଜରେ ଖସିକି ପଳାଉଛନ୍ତି। ସେଇଠି ହେଲା ମୂଳ ପଏଣ୍ଟ। ଯଦି ଆଇନ କଠୋର ହୁଅନ୍ତା, ତାହେଲେ ଏତେ ସବୁ ଆମର ଆଇନ ଶୃଙ୍ଖଳା ପରିସ୍ଥିତି ମାନେ ଜଟିଳ ହୁଅନ୍ତାନି।